ଆପଣ ଯେଉଁ ଓଳାଶୁଣୀ ଆସିଛନ୍ତି, କ'ଣ କ'ଣ କେତେ ବୁଲିକି ଦେଖନ୍ତି ସବୁ? କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି? କ'ଣ ଜାଣିଛନ୍ତି ଓଳାଶୁଣୀ ବିଷୟରେ?
ଯାହା ମାନସିକ କରନ୍ତି ତା ପୂରଣ ହୁଏ। ଏହା ଏକ ସୁପ୍ରସିଦ୍ଧ ସ୍ଥାନ। ବହୁତ ଲୋକ ଆସନ୍ତି, ହଜାର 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 ବହୁତ ଦୂର ଦୂର ଜାଗାରୁ ବି ଆସନ୍ତି।
ଆପଣଙ୍କ ନାଁ କ'ଣ? ଆପଣ ଓଳାଶୁଣୀ ଆସିଛନ୍ତି, ପ୍ରତିବର୍ଷ ଆସନ୍ତି? କ'ଣ କ'ଣ ଦେଖନ୍ତି ଓଳାଶୁଣୀରେ?
ସମସ୍ତେ ଆସନ୍ତି, ମାନେ ଭଲ ଲାଗେ କରିକି ବାବାଙ୍କ। ସେଥିପାଇଁ ଆମେ ବୁଲିବାକୁ ଆସୁ।
ନାଁ କ'ଣ? କୋଉଠି ଘର? ଆପଣ ଆଜି ଆସିଥିଲେ ଓଳାଶୁଣୀ ପୀଠ, କେମିତି ଆନନ୍ଦ ଲାଗିଲା ଆପଣଙ୍କୁ? କେତେ ମଜା ଲାଗିଲା? କ'ଣ ବୁଲିଲେ, କ'ଣ ଦେଖିଲେ?
ଆଉ ଚାରିପଟେ ବୁଲିକି ଦେଖିଲୁ, ବହୁତ ବହୁତ ଭଲ ଏରିଆ, ଚାରିଆଡ଼େ ଜଙ୍ଗଲ ଆଉ ଭଲ ସବୁ ଏରିଆ ଅଛି। ଭଲ 500 ବର୍ଷର ପାଖ ଆଉ ବାବା ଅଚ୍ୟୁତଙ୍କର, ଆମ ଶ୍ୱଶୁରଙ୍କର ଥିବ। ଆମେ ଜାଣିଛୁ, ଶ୍ୱଶୁରଙ୍କର ବହି ସବୁ ପଢ଼ିଥିଲୁ, ଜାଣିଛୁ। ଆଉ ବାବା ଛୋଟ ଜଣଙ୍କର ନାଁ ଜାଣିନଥିଲେ।
ଏଇଠି ବାବାଙ୍କର ଗୋଟେ ଭୋଗ ଯୋଉ ଲାଗି କରାଯାଏ, କି ଭୋଗ ଏଇଠି କରାଯାଏ?
ପୋଡ଼ ପିଠା ଭୋଗ ହୁଏ, ଶୁଖୁଆ ଭୋଗ, ଆମିଷ ଶୁଖୁଆ ଭୋଗ ହୁଏ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମେ ପ୍ରଥମ ଥର ଆସିଛୁ। ସମସ୍ତେ ଆମ ଘର ଲୋକ ଆସିଛୁ, ମୁଁ ମୋର ପ୍ରଥମ ବର୍ଷ।
ଧନ୍ୟବାଦ। ଭଉଣୀ, ନାଁ କ'ଣ? କେତେ ବର୍ଷ ହେଲାଣି ଆସୁଛନ୍ତି? କ'ଣ କ'ଣ ଦେଖିଲେ ସବୁ?
ଆଉ ଠାକୁରଙ୍କୁ ଦର୍ଶନ କଲୁ, ଏବେ ମନ୍ଦିର ଚାରିଆଡ଼େ ପରିକ୍ରମା କରୁଛୁ।
ଏଠି କ'ଣ ଭୋଗ ହୁଏ?
ପୋଡ଼ ପିଠା ଆଉ ଆମିଷ।
ଆପଣ ବୁଲିକି ଦେଖିଲେ ଚାରିଆଡ଼େ?
ଆଜ୍ଞା।
କେତେ ଏ ବର୍ଷ କେତେ ଲୋକଙ୍କର ଭିଡ଼ ହେଇଛି?
ବହୁତ ଲୋକ, ବହୁତ ଲୋକ।
ଆପଣ କୋଉଠୁ ଆସୁଛନ୍ତି?
ଆମେ କୁଳପଡ଼ିସରାରୁ ଆସିଛୁ।
ଭାଇ, ଗୋଟେ।